ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସର ମାସିକ ରାଶିଫଳ। ମାସଟି କେମିତି କଟିବ, ଦିନ କିପରି ବିତିବ, ତେବେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ପ୍ରତିକାରକ ମଧ୍ୟ ରହୁଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର ଜାତକ ନାହିଁ କିମ୍ବା ତାଙ୍କ ତାରିଖ ବା ଜନ୍ମତିଥି ଜାଣିଥିବେ କିମ୍ବା ନାମର ପ୍ରଥମ ଅକ୍ଷର, ଯେଉଁ ନାମରେ ଆପଣମାନଙ୍କୁ ସମସ୍ତେ ଡାକୁଛନ୍ତି, ଯଦି ପ୍ରଥମ ଅକ୍ଷର ହୋଇଥିବ ହି, ହୁ, ହେ, ହୋ, ଡା, ଡି, ଡୁ ହୋଇଥିବ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର ଇଂରାଜୀ ମାସରେ 2 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖରେ ଜନ୍ମ ହୋଇଥିବେ କିମ୍ବା ତାରିଖ ଜାଣିନାହାନ୍ତି, ତାହେଲେ ଯଦି ଜାଣିଥିବେ ଯେକୌଣସି ପକ୍ଷର ଯେକୌଣସି ମାସର ଶୁକ୍ଳ ପକ୍ଷ ବା କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ବା ଏକାଦଶୀ ତିଥିରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ କର୍କଟ ରାଶି ହେବ। କର୍କଟ ରାଶିରେ ତିନୋଟି ନକ୍ଷତ୍ର ଭୋଗ ମଧ୍ୟ ହେଉଛି। ତାହା ହେଉଛି ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର। 7/4 4, 8/4, 9/4 ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ଲୋକଙ୍କର କର୍କଟ ରାଶି ହୋଇଥାଏ। ଏହି ରାଶିରେ ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ରାଶିର ଶୁଭ ରଙ୍ଗ ହେଉଛି ଧଳା ବା କ୍ରିମ୍ କଲର୍। ରାଶିର ଶୁଭ ବାର ହେଉଛି ସୋମବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ। ରାଶିର ଶୁଭ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ରାଶିର ଶୁଭ ବାର ସୋମବାର। ଯଦି ବ୍ରତ ଉପବାସ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ ଏବଂ ମାନସିକ ଶାନ୍ତି ମଧ୍ୟ ମିଳିବ। ରାଶିର ଶୁଭ ଅଙ୍କ ବା ସଂଖ୍ୟା ହେଉଛି 2। ରାଶିର ପ୍ରତ୍ୟେକ ମାସର 2 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖରେ ହେଉଛି ଶୁଭ ତାରିଖ। ଏହି ତାରିଖମାନଙ୍କରେ ଯଦି ଶୁଭ କାର୍ଯ୍ୟ କରିବେ, ତାହେଲେ ଫଳପ୍ରଦ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ବିବାହ ଆଦି ଅନୁଷ୍ଠାନ, ନାନା ଯେକୌଣସି କାର୍ଯ୍ୟ କର୍ମ ଆରମ୍ଭ କରନ୍ତୁ, ଗୃହ ପ୍ରତିଷ୍ଠା, ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ତାରିଖମାନରେ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି ପାଇବେ। ମିତ୍ର ରାଶି ହେଉଛନ୍ତି 12ଟି ରାଶି। ସମସ୍ତ ରାଶି ହେଉଛି ଚନ୍ଦ୍ରଙ୍କ ମିତ୍ର। ରାଶିର କେହି ବି ଶତ୍ରୁ ନାହାନ୍ତି। ଘାତ ବାର ହେଉଛି ବୁଧବାର। ଘାତ ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର। ଘାତ ତିଥି ହେଉଛି ଷଷ୍ଠୀ ତିଥି। ଘାତ ଚନ୍ଦ୍ର ହେଉଛି ସିଂହଚନ୍ଦ୍ର। ସିଂହ ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରିଥିବେ, ସେହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏମିତିକି ଗୃହ ପ୍ରତିଷ୍ଠା କରିବା, ଦୂରଯାତ୍ରା କରିବା, କୌଣସି ନୂଆ ଗାଡ଼ି ଫାଡ଼ି କିଣିବା, ଏମିତିକି ଚୁଟି ମଧ୍ୟ କାଟନ୍ତୁ ନାହିଁ। ଏହା କରିବା ଦ୍ୱାରା ଅଶୁଭ ହୋଇଥାଏ। ଏହା ମାନିଲେ ଆପଣଙ୍କ ପ୍ରତି ଶୁଭଦାୟକ ହେବ। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କାର୍ଯ୍ୟରେ ସଫଳ ହେବେ। ଯେକୌଣସି କାର୍ଯ୍ୟ ମଧ୍ୟ କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେଇ କାର୍ଯ୍ୟରେ ସଫଳ ନିଶ୍ଚିତ ଆପଣଙ୍କ ହାତରେ ରହିବ। ଦେହ ଭଲ ରହିବ। ହଠାତ୍ ଜିଦ୍ରେ ଅଟଳ ରହିବେ। କୌଣସି କାର୍ଯ୍ୟକୁ ନେଇ ଆପଣ ଜିଦଖୋର ମଧ୍ୟ ହୋଇପାରନ୍ତି। ଆୟ ଉତ୍ତମ ହେବ, ବ୍ୟୟ କମିଯିବ। ଆୟ ନିଶ୍ଚିତ ଭାବରେ ବଢ଼ିବ, କିନ୍ତୁ ଖର୍ଚ୍ଚ କମିବ। ଚାକିରିରେ ସମ୍ମାନ ନିଶ୍ଚିତ ଭାବରେ ମିଳିବ। ବ୍ୟବସାୟରେ ଯେକୌଣସି ବ୍ୟବସାୟ କରୁଛନ୍ତି ନା କାହିଁକି, ନିଶ୍ଚିତ ଭାବରେ ଭଲ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଛି। ନାରୀମାନେ ଦେବ ପୂଜାରେ ମଗ୍ନ ରହିବେ। ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। କହିବାକୁ ଗଲେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସଟି ବହୁତ ଭଲ ଅଛି। ତେବେ ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ଅଧିକ ପାଠ ପଢ଼ିଲା ମାତ୍ରେ ବି ପାଠ ମନେ ରହୁନାହିଁ, ତାହେଲେ ସକାଳୁ ଉଠି ପ୍ରତ୍ୟେକ ଦିନ ଖାଲି ପେଟରେ ବ୍ରାହ୍ମୀ ଗଛର ପତ୍ରକୁ 4ରୁ 5ଟି ପତ୍ର ଛିଡ଼େଇ ତାହାକୁ ଖାଲି ପେଟରେ ଖାଆନ୍ତୁ। ଦେଖିବେ, ଯେକୌଣସି ପାଠ ପଢ଼ନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ପାଠ ଆପଣଙ୍କର ମନେ ରହିବ। ତେବେ ଆଜିକାର ପ୍ରତିକାରକ ହେଉଛି, ଯଦି ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଷେଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି, ଅସହାୟ ବ୍ୟକ୍ତିଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ କିଛି ମାତ୍ରାରେ ସାହାଯ୍ୟ ମଧ୍ୟ ହୁଅନ୍ତୁ।
ଦେଖିବେ ମାସଟି ବହୁତ ଭଲରେ କଟିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାମ ନିଶ୍ଚିତ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ, ଆପଣଙ୍କର ଚଲାବାଟ କୁସୁମିତ ହୋଇଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।